ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ ଏବଂ ଆପଣଙ୍କର ପରିବାରରେ ବି ପ୍ରାୟତଃ ସମସ୍ତେ ବହୁତ ହି ଭଲରେ ଥିବେ। ମ୍ୟାକ୍ସିମମ୍ ପିଲାଙ୍କ ମନରେ ଗୋଟେ ଡାଉଟ୍ କି ସାର୍, ଆମର ଯେଉଁ ବର୍ତ୍ତମାନ DEC course ବା Diploma in Early Childhood Care and Education ପୁଅମାନେ କରିପାରିବେ ନା ଝିଅମାନେ କରିପାରିବେ ନା ବୋଥ୍ କରିପାରିବେ? ଆଉ ସାର୍, ଏଇ କୋର୍ସ କଲା ପରେ ଆମକୁ ଚାକିରି ସାଙ୍ଗେ ସାଙ୍ଗେ ମିଳିବ କି? ମୁଁ ଆପଣଙ୍କୁ ପ୍ରଥମରୁ ହିଁ କ୍ଲିଅର୍ କରିଛି ଯେ ଦେଖନ୍ତୁ, ଏଇ କୋର୍ସ କଲା ପରେ ସାଙ୍ଗେ ସାଙ୍ଗେ କିଛି ଜିନିଷ ହୁଏନି, ଚାକିରି ସାଙ୍ଗେ ସାଙ୍ଗେ ମିଳିବନି, ଠିକ୍ ଅଛି? ଆଉ କେଉଁ ଚାକିରି ପାଇଁ ଆପଣମାନେ ଏଲିଜିବୁଲ୍ ହେବେ? ପ୍ରଥମ କଥା, ଲାଇକ୍ ଆଉ ସେୟାର କରିକି ସମସ୍ତଙ୍କୁ ଯେମିତି ଜଣେଇବେ, ଯଦ୍ୱାରା କି ସମସ୍ତଙ୍କର ଡାଉଟ୍ କ୍ଲିଅର୍ ହେଇପାରିବ। କାହିଁକିନା ଡାଉଟ୍ କ୍ଲିଅର୍ ହେବା ନିହାତି ଜରୁରୀ। ମନରେ ଗୋଟେ ବି ଡାଉଟ୍ ଥିଲେ ନା ବଡ଼ ଅସୁବିଧା। ତ ଆପଣ ଡାଉଟ୍ ଯେମିତି କ୍ଲିଅର୍ କରନ୍ତୁ ଆଉ ଯାହା ବି ଆହୁରି ଡାଉଟ୍ ଥିବ କମେଣ୍ଟ ନିହାତି କରିବେ। ନମ୍ବର 1, ୟାକୁ ବୋଥ୍ ପିଲା ପୁଅ ଝିଅ କରିହେବ କି ନାହିଁ? ବୋଥ୍ ପୁଅମାନେ ବି କରିପାରିବେ, ଝିଅମାନେ ବି କରିପାରିବେ। ନମ୍ବର 1 ଡାଉଟ୍ କ୍ଲିଅର୍, ସମସ୍ତେ କରିପାରିବେ। କାହିଁକି କରିପାରିବେ ସାର୍? କାହିଁକି ନା ଏଇଟା ଆପଣଙ୍କର କେଉଁ ଚାକିରି ପାଇଁ, ଭଲସେ ମନେ ରଖନ୍ତୁ, ଏଇଟା ଅଙ୍ଗନବାଡ଼ି ୱାର୍କର, ଦେଖନ୍ତୁ, ଅଙ୍ଗନବାଡ଼ି ୱାର୍କର, ଅଙ୍ଗନବାଡ଼ି ହେଲ୍ପର ପାଇଁ। ୟା ପାଇଁ ତ ଖାଲି ଝିଅମାନେ ଏଲିଜିବୁଲ୍, କିନ୍ତୁ ଏଇଟା ଆପଣଙ୍କର ପ୍ରି ପ୍ରାଇମେରୀ ଟିଚର ପାଇଁ ଅଟେ। ତେଣୁକରି ପ୍ରି ପ୍ରାଇମେରୀ ଟିଚର ପାଇଁ ନା ବୋଥ୍ ପୁଅମାନେ ବି ଏଲିଜିବୁଲ୍ ଆଉ ଝିଅମାନେ ବି ଆପଣଙ୍କର ଏଲିଜିବୁଲ୍ ଅଟନ୍ତି। ତେଣୁକରି କିଛି ଅସୁବିଧା ନାହିଁ, ବୋଥ୍ ପୁଅମାନେ ବି କରିପାରିବେ, ଝିଅମାନେ ବି। ମୁଁ ଆପଣଙ୍କୁ ଦେଖନ୍ତୁ, ଆମ ଓଡ଼ିଶାରେ ସିନା ଏବେ ଆପଣଙ୍କର ଏଇ ଜିନିଷ ଗୁଡ଼ା ଆସୁଛି, କିନ୍ତୁ ଦିଲ୍ଲୀ ଆପଣଙ୍କର ଦିଲ୍ଲୀମାନଙ୍କରେ ପୂର୍ବରୁ ଏଇ ଭେକେନ୍ସି ଆପଣଙ୍କର ବାହାରେ। ଦେଖନ୍ତୁ, ମୁଁ ଆପଣଙ୍କୁ assistant teacher nursery teacher ବା ପ୍ରି ପ୍ରାଇମେରୀ ବୋଲି କହୁଛି, ହେଲା। ପ୍ରି ପ୍ରାଇମେରୀ ଟିଚର ପାଇଁ କ'ଣ କ୍ୱାଲିଫିକେସନ୍ ସିଏ ଆପଣଙ୍କର ମାଗେ? ପ୍ରତ୍ୟେକ ବର୍ଷକୁ ବର୍ଷ ଭେକେନ୍ସି ବାହାରେ, ସେଥିରେ କ'ଣ ମାଗେ ଦେଖି ନିଅନ୍ତୁ ଆଗ। ନମ୍ବର 1, +2ରେ ଆପଣଙ୍କର ମିନିମମ୍ 45% ମାର୍କ ଥିବ। କେଉଁମାନଙ୍କର? ST, SC ଆଉ OBC ପିଲାଙ୍କର ମିନିମମ୍। ଆଉ ଜେନେରାଲ ପିଲାଙ୍କର ଆପଣଙ୍କର +2ରେ 50% ମାର୍କ ଆପଣଙ୍କର ଥିବ। ତା ସହିତ diploma in certificate in nursery teacher education program of a duration of not less than 2 year। ମାନେ ଯେଉଁମାନେ ଡିପ୍ଲୋମା, ଯେଉଁ DEC course ଆପଣ କହୁନାହାନ୍ତି କି, DEC course, ଏଇ କୋର୍ସ ଆପଣଙ୍କର କରିଥିବା ଦରକାର, କିମ୍ବା NTT ବୋଲି ଗୋଟେ କୋର୍ସ ଆସେ, ସେଟା ବି ସେମ୍, ସେଇ କୋର୍ସ କରିଥିବା ଦରକାର, କିମ୍ବା ଯେଉଁମାନେ B.Ed କରିଥିବେ ନର୍ସରୀରେ, ସେମାନେ ବି ଆପଣଙ୍କର ଏଲିଜିବୁଲ୍। କେଉଁଥିପାଇଁ ନା ଆସିଷ୍ଟାଣ୍ଟ ଟିଚର ନର୍ସରୀ ପାଇଁ। ଏବେ ଆପଣମାନେ କହିବେ, ସାର୍, ଏଇ ପ୍ରୋଗ୍ରାମ୍ ତ ଗୋଟେ ବର୍ଷର ଆପଣଙ୍କର ଅଟେ, ଏଇ ଯେଉଁ ଆମେ ଇଗ୍ନୁରେ ଆପଣଙ୍କର ବର୍ତ୍ତମାନ କରିବୁ, ଏଠି ତ ନୋଟିଫିକେସନ୍ରେ ଯେଉଁ ଭେକେନ୍ସି ବାହାରେ ସେଠି ତ 2 ବର୍ଷ ଆପଣଙ୍କ ଲେଖା ହେଇଛି କରିବା ଦରକାର ମିନିମମ୍। ଦେଖନ୍ତୁ, ଯେମିତି ଆପଣ ଜାଣିଥିବେ, ପୂର୍ବରୁ ଯେଉଁମାନେ NIOS ଆପଣଙ୍କର DElEd, NIOS CT ଦେଢ଼ ବର୍ଷର କୋର୍ସ, ସେଇମାନେ ବର୍ତ୍ତମାନ ଏଲିଜିବୁଲ୍ ଅଟନ୍ତି କି ନାହିଁ? ସେମାନେ କ'ଣ 2 ବର୍ଷର ସିଟି କରିଛନ୍ତି? କରିନାହାନ୍ତି। କିନ୍ତୁ ବର୍ତ୍ତମାନ ସବୁ ଚାକିରି ପାଇଁ ଏଲିଜିବୁଲ୍ କି ନାହିଁ? ସବୁ ଚାକିରି ପାଇଁ ଏଲିଜିବୁଲ୍। ସେଇଭଳିଆ ବର୍ତ୍ତମାନ DEC course କଲା ପରେ ଆପଣ ଭାବିବେନି ଯେ ସାଙ୍ଗେ ସାଙ୍ଗେ କିଛି ଜିନିଷ ଗୁଡ଼ା ଆପଣଙ୍କର ଆସିଯିବ। ସାଙ୍ଗେ ସାଙ୍ଗେ କିଛି ବି ଜିନିଷ ଆପଣଙ୍କର ଆସେ ନାହିଁ, ତା ପାଇଁ ଟିକେ ଟାଇମ୍ ଆପଣଙ୍କ ଲାଗିବ। ଆଉ DEC course କଲା ପରେ ଆପଣ ଭାବିବେନି ଯେ ପ୍ରାଇମେରୀ ଟିଚର୍ ହେଇପାରିବେ କି ଆପାର ପ୍ରାଇମେରୀ ଟିଚର୍ ହେଇପାରିବେ କି ହାଇସ୍କୁଲ ଟିଚର୍ ହେଇପାରିବେ। ଆପଣ ହେଇପାରିବେନି। DEC course କଲା ପରେ କେବଳ ଆପଣମାନେ ଅଙ୍ଗନବାଡ଼ି ୱାର୍କର, ଅଙ୍ଗନବାଡ଼ି ହେଲ୍ପର ପାଇଁ ତ ଦରକାର ନାହିଁ, ଆଉ ପ୍ରି ପ୍ରାଇମେରୀ ଟିଚର୍ ବା ନର୍ସରୀ ଟିଚର୍ ପାଇଁ ଆପଣମାନଙ୍କୁ ପ୍ରିଫରେନ୍ସ ମିଳିବ ଏଇଗୁଡ଼ା ପାଇଁ। ଠିକ୍ ଅଛି, ବୁଝିଗଲେ? ଏବେ ନେକ୍ସଟ ଆପଣଙ୍କ ଡାଉଟ୍, ସାର୍, ଏ ଯେଉଁ ସିଟି ପିଲାମାନେ ଏଇ କୋର୍ସ କଲେ କ'ଣ ବେନିଫିଟ୍? ଦେଖନ୍ତୁ, ସିଟି ଯେଉଁମାନେ +2 ସହିତ ସିଟି କରୁଛନ୍ତି, ସେମାନେ ତ ପ୍ରାଇମେରୀ ପାଇଁ ଏମିତି ବି ଏଲିଜିବୁଲ୍। ଆଉ +3 ସହିତ ଯେଉଁମାନେ ସିଟି କରୁଛନ୍ତି, ପ୍ରାଇମେରୀ ପାଇଁ ବି ଏଲିଜିବୁଲ୍, ଆପାର ପ୍ରାଇମେରୀ ପାଇଁ ବି ଏଲିଜିବୁଲ୍। ସେମାନେ ଏଇ କୋର୍ସ କଲେ କ'ଣ ଫାଇଦା ତାଙ୍କର? କିଛି ଦେଖିବା ପାଇଁ ଗଲେ କିଛି ଫାଇଦା ନାହିଁ। ବଟ୍ ଯଦି ସେମାନେ ତାଙ୍କର ମନରେ, ସାର୍, ଆଟଲିଷ୍ଟ ଅଙ୍ଗନବାଡ଼ି ୱାର୍କର ତ ହେଇପାରିବୁ ଆମେ, ତ ଆପଣମାନେ ଅଙ୍ଗନବାଡ଼ି ୱାର୍କର ହେଇପାରିବେ, ହେଲ୍ପର ହେଇପାରିବେ, କିମ୍ବା ଯଦି ପ୍ରି ପ୍ରାଇମେରୀ ଟିଚର୍ ଆଗାମୀ ଦିନରେ ଭେକେନ୍ସି ବାହାରିଲା, ସେହି ସମୟରେ ଆପଣଙ୍କୁ ପ୍ରିଫରେନ୍ସ ଦିଆଯିବ। ତ ସେଇଥିପାଇଁ ଆପଣମାନେ କରିବା ପାଇଁ ଚାହୁଁଛନ୍ତି ହେଲେ କରନ୍ତୁ, ନହେଲେ ଆପଣମାନେ ନ କଲେ ବି ଏମିତି ବି ଆପଣ ସିଟି ପିଲାମାନେ ପ୍ରାଇମେରୀ, ଆପାର ପ୍ରାଇମେରୀ ପାଇଁ ଏଲିଜିବୁଲ୍ ଅଟନ୍ତି। ବୁଝାପଡ଼ୁଛି? ସେମାନେ ଏଇ କୋର୍ସ ଯଦି କରିଦିଅନ୍ତି, ଏଡ଼ିସନାଲ୍ ବେନିଫିଟ୍ସ କ'ଣ ହେବ? ଆଟଲିଷ୍ଟ ଅଙ୍ଗନବାଡ଼ି ୱାର୍କର କିମ୍ବା ଅଙ୍ଗନବାଡ଼ି ହେଲ୍ପର କିମ୍ବା ଏଇ ଯେଉଁ ପ୍ରି ପ୍ରାଇମେରୀ ଟିଚର୍ ଭେକେନ୍ସି ବାହାରିବ, ସେଥିପାଇଁ ଆପଣଙ୍କର ଏଲିଜିବୁଲ୍ ହେଇପାରିବେ। Number 2 doubt clear. Then sir, ୟାକୁ ସମସ୍ତେ କରିପାରିବେ ନା? ସମସ୍ତେ କରିପାରିବେ, କିଛି ଅସୁବିଧା ନାହିଁ। ଚାକିରି ସାଙ୍ଗେ ସାଙ୍ଗେ ଆପଣ କହିବେନି, ମୁଁ ଆପଣଙ୍କୁ ଅଲରେଡ଼ି ଲାଇଭ୍ ପ୍ରୁଫ୍ ଦେଖେଇଲି। ଆଉ ଏଠି ଯେଉଁ 2 ବର୍ଷିକିଆ ସେ ଆପଣଙ୍କର ମାଗେ, ଆପଣଙ୍କର ଓଡ଼ିଶାରେ ମଧ୍ୟ 2 ବର୍ଷିକିଆ ହିଁ ମାଗିପାରେ, କିନ୍ତୁ ସେଇଟା ପରବର୍ତ୍ତୀ ସମୟରେ ଚେଞ୍ଜ ହେଇକି ଆପଣଙ୍କର, କାହିଁକିନା DECE course ଆପଣଙ୍କର ଯଦି ଆମେ ଦେଖିବା, BEd nursery ଆମର ଓଡ଼ିଶାରେ ନାହିଁ, ଠିକ୍ ଅଛି। ଦେନ୍ ଡିପ୍ଲୋମା ନର୍ସରୀ ଆପଣଙ୍କର ସେଇଟା ବି ଓଡ଼ିଶାରେ ବର୍ତ୍ତମାନ ଯଦି ସ୍ପେଶାଲ୍ ଏଜୁକେସନ୍ରେ ଥିବ ହେଲେ ମୁଁ ଜାଣିନି, ନହେଲେ ଇଗ୍ନୋରେ ଆପଣଙ୍କର ଅଛି। ସେଇ କୋର୍ସ ଆପଣମାନେ କଲେ ଏଇ ଚାକିରି କରିପାରିବେ। ଆସିଷ୍ଟାଣ୍ଟ ଟିଚର୍ ନର୍ସରୀ ଆପଣ ଚାକିରି କରିପାରିବେ, ଯେଉଁଥିରେ ଦରମା ଆପଣଙ୍କୁ ଏତିକି ଲେଖାଏଁ ଆପଣଙ୍କର ମିଳେ। ବୁଝିଗଲେ? ଡାଉଟ୍ ଆପଣଙ୍କର, ସାର୍, BEd ପିଲାମାନେ କଲେ କ'ଣ ଫାଇଦା? ଦେଖନ୍ତୁ, BEd ପିଲାମାନେ ବର୍ତ୍ତମାନ କେଉଁ ଟିଚର୍ ପାଇଁ ଏଲିଜିବୁଲ୍? ଆପାର ପ୍ରାଇମେରୀ ଟିଚର୍ ପାଇଁ ଏଲିଜିବୁଲ୍ ଆପଣଙ୍କର, ଆଉ ହାଇସ୍କୁଲ ଟିଚର୍ ପାଇଁ ମଧ୍ୟ ଆପଣଙ୍କର ଏଲିଜିବୁଲ୍ ଅଟନ୍ତି BEd ପିଲାମାନେ। ତ ଏଇ କୋର୍ସଟା କରିଦେଲେ କ'ଣ ବେନିଫିଟ୍ ହେବ? ଏଇ କୋର୍ସ ଯଦି ଆପଣମାନେ କରିବା ପାଇଁ ଚାହୁଁଛନ୍ତି, ମୋ ମତରେ ନ କଲେ ବି ଭଲ। ବଟ୍ ଆପଣ କହିବେ, ସାର୍, ମୁଁ ଚାହୁଁଛି କରିବା ପାଇଁ, ଦେନ୍ ସେଇ ଯେମିତି କହିଲି, ଆପଣମାନେ ଅଙ୍ଗନବାଡ଼ି ୱାର୍କର ଯେତେବେଳେ ଚାକିରି ବାହାରିବ, ଅଙ୍ଗନବାଡ଼ି ହେଲ୍ପର ଆପଣଙ୍କର ଭ୍ୟାକେନ୍ସି ବାହାରିବ, ସେଇ କୋର୍ସ କରିଥିଲେ ଆପଣଙ୍କୁ ପ୍ରିଫରେନ୍ସ ଅଧିକ ଦିଆଯିବ। ଯେମିତି ଧରାଯାଉ ଆପଣ ଗୋଟେ କନ୍ୟା ଦେଖିବା ପାଇଁ ଯାଉଛନ୍ତି, ଗଭର୍ଣ୍ଣମେଣ୍ଟ ଚାକିରି କରିଥିଲେ ଆପଣଙ୍କୁ ଅଧିକ ପ୍ରିଫରେନ୍ସ, ଚାକିରି କରୁନଥିଲେ ଆପଣଙ୍କୁ କମ୍ ପ୍ରିଫରେନ୍ସ ଦିଆଯାଏ। ସେଇ ଟାଇପ୍ର ଏଇ କୋର୍ସ କରିଥିଲେ ଆପଣଙ୍କୁ ଅଧିକ ପ୍ରିଫରେନ୍ସ ଦିଆଯିବ। କଥା ହେଉଛି ଏଇଟା, ଠିକ୍ ଅଛି। ତ BEd ପିଲାମାନେ ଏମିତି ବି ଆପାର ପ୍ରାଇମେରୀ ଆଉ ହାଇସ୍କୁଲ ଟିଚର୍ ପାଇଁ ଏଲିଜିବୁଲ୍। ଏଇ କୋର୍ସ କରିଦେଲେ ଅଙ୍ଗନବାଡ଼ି ୱାର୍କର, ଅଙ୍ଗନବାଡ଼ି ହେଲ୍ପର ଆଉ ଯାହା ବି ଆପଣଙ୍କର ଯେଉଁ ପ୍ରି ପ୍ରାଇମେରୀ ଟିଚର୍ ବାହାରିଲେ, ସେଥିପାଇଁ ଏଲିଜିବୁଲ୍। ବୁଝିଗଲେ? ପୁଅ ଝିଅ ବୋଥ୍ କାହିଁକି ଏଲିଜିବୁଲ୍ ତାହା ମୁଁ କହିଦେଲି, କାହିଁକି ନା ଏଇଟା ପ୍ରି ପ୍ରାଇମେରୀ ଟିଚର୍ ପାଇଁ ମୁଁ କହୁଛି। Pre primary teacher, pre primary teacher ମାନେ କ'ଣ? କ୍ଲାସ୍ 1 ପୂର୍ବରୁ, କ୍ଲାସ୍ 1ରୁ 5 ପ୍ରାଇମେରୀ। ତ 1 ପୂର୍ବରୁ ଯେଉଁ ଗୋଟେ ବର୍ଷ ପିଲାମାନଙ୍କୁ ପଢ଼ାଇବା ପାଇଁ ପଡ଼ିବ, ତାକୁ ପ୍ରି ପ୍ରାଇମେରୀ ଟିଚର୍ ବୋଲି କୁହାଯାଏ। ତ ଏଇଟା ନ୍ୟୁ ଏଜୁକେସନ୍ ପଲିସି ଅନୁସାରେ ଆପଣଙ୍କର ଆସିବା ପାଇଁ ଯାଉଛି। ୟା ପାଇଁ ଆପଣମାନେ ଏଲିଜିବୁଲ୍ ହୋଇପାରିବେ, ଠିକ୍ ଅଛି। ତ ଆପଣମାନେ କମେଣ୍ଟ କରିକି ନିହାତି ଜଣାଇବେ ଆପଣଙ୍କୁ ଆପ୍ଲାଏ ଭିଡ଼ିଓ ଦରକାର କି ନାହିଁ। ଯଦି ଆପଣଙ୍କର ଦରକାର, ଆଜି ସନ୍ଧ୍ୟାରେ ଆପଣଙ୍କ ପାଇଁ ଆପ୍ଲାଏ ଭିଡ଼ିଓ ଆସିଯିବ। ଆଉ କ'ଣ ଡାଉଟ୍ ଆପଣଙ୍କ ମନରେ ଅଛି, ସେ ଡାଉଟ୍ ବି ଆପଣ କ୍ଲିୟର୍ କରିକି ଆପଣ ଦେଖିବେ, ଠିକ୍ ଅଛି। କ୍ଲିୟର୍ ଆପଣମାନେ କମେଣ୍ଟ କରିକି ଜଣାଇବେ, ମୁଁ ଟ୍ରାଏ କରିବି ତା ପାଇଁ ଆପଣଙ୍କ ପାଇଁ ଭିଡ଼ିଓ ବନେଇଦେବି। ପାର୍ସେଣ୍ଟେଜ୍ ମୁଁ ଆପଣଙ୍କୁ କହୁଥିଲି ନା, ମିନିମମ୍ ଏତିକି ପାର୍ସେଣ୍ଟେଜ୍ ଥିଲେ କଲେ ଭଲ, ଆଉ ସେତିକି ପାର୍ସେଣ୍ଟେଜ୍ ନଥିଲେ କିଛି ଅସୁବିଧା ନାହିଁ। କିନ୍ତୁ ଆଗାମୀ ଦିନରେ ଦେଖନ୍ତୁ, ଯେମିତି ସେ ମାଗିଦିଏ, ଯେମିତି କାହିଁକିନା ଯେମିତି CT କଲାବେଳକୁ +2ରେ ପାର୍ସେଣ୍ଟେଜ୍ ନିହାତି ଦରକାର, ସେଇଭଳିଆ ଏଇ କୋର୍ସ କଲାବେଳକୁ ବି +2ରେ ପାର୍ସେଣ୍ଟେଜ୍ ଆପଣଙ୍କର ନିହାତି ଦରକାର ହେଇପାରେ, ଠିକ୍ ଅଛି। ଆଉ ବର୍ତ୍ତମାନ CUET BEd apply ଆପଣଙ୍କର ଚାଲିଛି। ଆପଣମାନେ BEd ନିହାତି କରନ୍ତୁ। CUET BEdରେ 10,000ରୁ ଅଧିକ ସିଟ୍ ଅଛି। ଆପଣ ଯଦି +3 ଫାଇନାଲ୍ ଇୟର୍ରେ ଆପଣଙ୍କର ପଢ଼ୁଛନ୍ତି କିମ୍ବା +3 ଆପଣ କମ୍ପ୍ଲିଟ୍ କରିଛନ୍ତି, PG ଆପଣ ଫାଇନାଲ୍ ଇୟର୍ରେ ପଢ଼ୁଛନ୍ତି କିମ୍ବା PG complete କରିଛନ୍ତି, ନିହାତି ବର୍ତ୍ତମାନ CUET BEd ଆପଣମାନେ ଆପ୍ଲାଏ କରନ୍ତୁ, ଠିକ୍ ଅଛି। ଆଉ ଷ୍ଟେଟ୍ BEd ବି ତ ଆପଣଙ୍କର ଜୁନ୍ରେ ବାହାରିବ, ଠିକ୍ ଅଛି। ଆଉ କେମିତି ପଢ଼ିବେ, କ'ଣ କରିବେ, ତା'ର ପ୍ଲାନିଂ ଭିଡ଼ିଓ ଅଲରେଡ଼ି ଆପଣଙ୍କର ଅପଲୋଡ଼ ଅଛି। ପ୍ଲାନିଂ ଭିଡ଼ିଓକୁ ଦେଖନ୍ତୁ ଆଉ ପଢ଼ା ଆରମ୍ଭ କରନ୍ତୁ। ସବୁ କ୍ଲାସ୍ ଲକ୍ଷ୍ମୀଧର ସାର୍ ଅଫିସିଆଲ୍ ଆପ୍ଲିକେସନରେ ଆପଣଙ୍କ ପାଇଁ ହେଉଛି। Thank you, ଜୟ ଜଗନ୍ନାଥ, ଧନ୍ୟବାଦ, thank you.